मुझे लगता है इस महीने में काफ़ी कुछ हो जाएगा। हम यहाँ कहाँ थे, आप बताइए, उससे कोई मतलब नहीं है। मुझे लगता है इस महीने में काफ़ी कुछ हो जाएगा।
ଶୁଣିଲେ ତ, ଏତିକି ଶବ୍ଦ ତ କାଫି। କ'ଣ କହିଲେ ବିଜେପି ପ୍ରଭାରୀ? ମାନେ ଆଶା ଆକାଂକ୍ଷାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ରାଜନୈତିକଙ୍କ ଆକଳନ ଆଲୋଚନା ବି ଶେଷ ହେବ। ଗଣମାଧ୍ୟମରେ ସମ୍ଭାବନା ଅନୁମାନର ରିପୋର୍ଟ ବି ସରିବ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରୁ ନିଗମ ଅଧ୍ୟକ୍ଷ ଆଉ ସରକାରୀ ଓକିଲ ପଦବୀ ପୂରଣ ସବୁ ଏ ମାସରେ ହେବ। ପାର୍ବଣ ପୂର୍ବରୁ କିମ୍ବା ପାର୍ବଣ ମାସରେ ପୂରଣ ହେବ ଏସବୁ। ବିଜେପି ରାଜ୍ୟ ପ୍ରଭାରୀ ବିଜୟ ସିଂ ତୋମାର ମାତ୍ର ଦୁଇ ତିନୋଟି ଶବ୍ଦରେ ଏତେ ସବୁ ପ୍ରଶ୍ନର ଦେଇଛନ୍ତି ଉତ୍ତର।
देखिए, जब भी पीएम आते हैं उड़ीसा के लिए, उससे अच्छी कोई बात नहीं है। हम तो धन्यवाद देते हैं उनको, जब आते हैं तभी कुछ ना कुछ यहाँ के लिए करके जाते हैं। प्रधानमंत्री जी हमेशा कहते हैं युवा, महिला और किसान, ये उनकी प्राथमिकता पर है। सरकारी वकीलों का भी नहीं हो रहा था, सबका हो रहा है। ये भी मुझे लगता है इस महीने में काफ़ी कुछ हो जाएगा।
ଏହିସବୁ ଶବ୍ଦରେ ବି ଅନେକ କଥା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସହ ଆଶାୟୀଙ୍କ ଆଶାରେ ଅନ୍ତ ଘଟିବ। କିଏ ଖୁସି ହେବ କି କିଏ ମନଉଣା କରିବ ତାହା ତ ଅଲଗା, କିନ୍ତୁ ତୋମାରଙ୍କ ଇଙ୍ଗିତ ଆହୁରି ବି ଆଶା ସୃଷ୍ଟି କରୁଛି। ମନ୍ତ୍ରୀ ହେବାର ଆଶାଠୁ ନିଗମ ମୁଖିଆ, ଲଡୁ କାହା ଭାଗରେ ତାହା ଅଲଗା କଥା, କିନ୍ତୁ ଅପେକ୍ଷା ଶେଷ ହେବ। ବିଜେପି ସରକାର ଗଠନର ଦେଢ଼ ବର୍ଷ ପାଖାପାଖି, ନିଗମ ଖାଲି, ସରକାରୀ ଓକିଲ ପଦବୀ ଗଡ଼ୁଛି। ତୋମାରଜୀ ଆଉ ଏକ ସଂକେତ ଦେଇଛନ୍ତି। ବିଜେପି ସରକାର ଗଠନ ପରେ ସପ୍ତମ ଥର ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଶା ବି ବଢ଼ିଛି, କିଛି ନୂଆ ଘୋଷଣା ଓ ପାଇବାର ଆଶା, କାରଣ ଓଡ଼ିଶାବାସୀ ଲୋକସଭାରେ ସମର୍ଥନ ଦେଇଛନ୍ତି।
हाँ, बिल्कुल है, उनकी प्राथमिकता पर है उड़ीसा, क्योंकि उड़ीसा की जनता ने जिस तरह साथ दिया है लोकसभा चुनाव में, तो सब इसको मानते हैं। और प्रधानमंत्री जी का विशेष, कोई देश में ऐसा स्टेट नहीं है जो इतने कम टाइम में 7 बार गए हो।
ତୋମାରଜୀଙ୍କ କଥା ହିଁ ବଢ଼ାଇଛି ଆଶା। ଏବେ 27 ତାରିଖକୁ ଅପେକ୍ଷା। ମୁଁ ଚନ୍ଦନ। ଏଭଳି ରାଜନୈତିକ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।